Welcome back my channel. ଆଜି ଦେଖନ୍ତୁ, ଆସିଛି ଆରଡ଼ି ଧାମ, ଯେଉଁଟା ଭଦ୍ରକର ବେଷ୍ଟ ପର୍ଯ୍ୟଟନ ସ୍ଥଳୀ, ଯେଉଁଟା ଆରଡ଼ି ଧାମ ଆସିଛି। ପ୍ରଥମେ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କଲି। ଏଇଟା ହେଉଛି ଆରଡ଼ି ଧାମ, ଆଖଣ୍ଡଳମଣି ନାମରେ ଯେଉଁଟା ପରିଚିତ ଭଦ୍ରକ ଜିଲ୍ଲାରେ। ସେଇଟା ଆଜି ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ବାବାମଣିଙ୍କୁ ଦର୍ଶନ କରିବା ପାଇଁ। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ତାର ମନ୍ଦିର ଚାରିପାଖ ତାର ଏମିତି ସୌନ୍ଦର୍ଯ୍ୟକରଣ ଅଛି ହେଇଛି। ଦଉଛି। ଏ ଦେଖନ୍ତୁ, ଏଇଟା ହେଉଛି ଭିତର ପାଖ। ଦେଖନ୍ତୁ, ଏଇଟା ହେଉଛି ଚାରିପାଖ। ଏଇଟା ହେଉଛି ତାର ଚାରିପାଖର ଦୃଶ୍ୟ ଇଏ। ଏଇଟା ହେଉଛି ପୋଖରୀ। ମନ୍ଦିର ସାମ୍ନାରେ ଯେଉଁ ପୋଖରୀ ଅଛି, ସେଇଟା ହେଉଛି ପୋଖରୀ। ଏଇଟା ଦେଖନ୍ତୁ, ଏଇ ପୋଖରୀ ମୁଁ ଦେଖାଉଛି। ଏଇଟା ହେଉଛି ପୋଖରୀ। ଏଇଟା ଭଦ୍ରକ ଜିଲ୍ଲାରେ ବେଶ ଜଣାଶୁଣା ଜାଗା ଇଏ ଏବଂ ମହାଦେବଙ୍କର ମହିମା ମଧ୍ୟ ଅପାର, ବାବାମଣିଙ୍କର ମହିମା ମଧ୍ୟ ଅପାର। ଏଠି ଯିଏ ଯାହା ମାଗେ ତାହା ମଧ୍ୟ ପାଏ। ଏ ଦେଖନ୍ତୁ ଇଏ। ଏ ଦେଖନ୍ତୁ, ଏଠି ଏମିତି ଏଠି ବହୁ ଆଡ଼ୁ ଲୋକ ଆସନ୍ତି।
ନା ନା, ପାଣି ପଛ।
ଏଠି ବହୁ ଆଡ଼ୁ ଲୋକ ଆସନ୍ତି, ଦର୍ଶନ ମଧ୍ୟ କରନ୍ତି। ସୋମବାରିଆ ମଧ୍ୟ ଅଧିକ ଭିଡ଼ ହୁଏ ଏଠି, ଗହଳି ହୁଏ ସୋମବାରିଆ।
মামা খাবে, দাঁড়াও, তুমি একটা নাও।
ଏଇଟା ହେଉଛି ଠାକୁର ଦର୍ଶନ ଜାଗା। ଏଇଟା ହେଉଛି ଠାକୁର ଦର୍ଶନ। ଏଇଠି ବାବାମଣିଙ୍କ ଦର୍ଶନ ହୁଏ ଏଠି। ଏଇସବୁ ଦେଖନ୍ତୁ, ଦୋକାନ ବଜାର ମଧ୍ୟ ଏଠି ସବୁ ପଡ଼ିଛି। ତା ସାଇଡ଼୍ରେ ସବୁ ଦୋକାନ ବଜାର। ଏଇଟା ହେଉଛି ସେଇ ଗଳି ରାସ୍ତା, ଯେଉଁ ମନ୍ଦିର ପାଖରେ ଯେଉଁ ରାସ୍ତା ଥାଏ, ଏଇଟା ସେଇ ରାସ୍ତା। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ସ୍ଥଳ। ଏଇଟା ହେଉଛି ପ୍ରବେଶ ଦ୍ୱାର ମନ୍ଦିରର। ଏଇଟା ହେଉଛି ପ୍ରବେଶ ଦ୍ୱାର। ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଏଇଠି ଦେଖନ୍ତୁ, ଏଠି ସବୁ ଏଇ ରାସ୍ତାରେ ଲୋକମାନେ ସବୁ ଆସନ୍ତି ଏଇ ରାସ୍ତାରେ। ଏଇ ତାର ମନ୍ଦିର ଦେଖନ୍ତୁ ଏଇଟା।
ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି।
ଦେଖନ୍ତୁ ତାର ଚାରିପାଖ ଇଏ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛି, ସେମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍।